ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଜୁଲି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୁଲି ସିକ୍ରେଟ୍ ବକ୍ସକୁ। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କୁହନ୍ତୁ କି ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ହୋପ୍ ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଗାଇଜ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରି ଆପଣ ଘରେ ଥାଇକି କିପରି ଆପଣଙ୍କ ଲିପ୍ର କେୟାର ନେଇପାରିବେ। ତ ଫର୍ଷ୍ଟ କହିବି, ଏବେ ତ ଆମ ୱିଣ୍ଟର ସିଜନ ଚାଲିଛି, ତ ବହୁତ ମାତ୍ରାରେ ଆମର ଲିପ୍ ଡ୍ରାଏ ହେଇଯାଇଥାଏ, ଯୋଉଥିରେ କି ବ୍ଲିଡିଂ ହେଇଥାଏ ଆଉ ବହୁତ ପେନ୍ ମଧ୍ୟ କରିଥାଏ। କେବଳ ୱିଣ୍ଟରରେ ନୁହଁ ଗାଇଜ୍, ବହୁତ ଜଣ ଅଛନ୍ତି ଯୋଉଥିରେ କି ବାକି ସିଜନରେ ବି, ବାକି ଦିନରେ ବି ତାଙ୍କର ଓଠ ବହୁତ ଡ୍ରାଏ ହେଇଯାଇଥାଏ, ଯାହାଫଳରେ କି ତାଙ୍କୁ ବହୁତ ପ୍ରୋବ୍ଲେମ ମଧ୍ୟ ଫେସ୍ କରିବା ପାଇଁ ପଡ଼ିଥାଏ। ସୋ ଗାଇଜ୍, ଏହି ରେମିଡିଟି ଆପଣ ୟୁଜ୍ କରନ୍ତୁ, ବହୁତ ହିଁ ଇଫେକ୍ଟିଭ। କେବଳ ଗୋଟେ ନୁହଁ, ଏଥିରେ ମୁଁ କିଛି ଷ୍ଟେପ୍ କହିଛି ଆପଣମାନଙ୍କୁ, ଫଲୋ କରନ୍ତୁ, ଡେଫିନେଟଲି ଆପଣଙ୍କୁ ବେଷ୍ଟ ଆଣ୍ଡ ବେଷ୍ଟ ରେଜଲ୍ଟ ମିଳିବ। ତ ଏଥିରେ ମୁଁ ତିନୋଟି ଷ୍ଟେପ୍ କହିଛି। ଫର୍ଷ୍ଟ ଆମେ କରିବା ସ୍କ୍ରବିଂ, ଦେନ୍ ଲିପ୍ ମାସ୍କ ଲଗେଇବା, ଦେନ୍ ଆମେ ଗୋଟେ ଭଲ ଲିପ୍ ବାମ୍ଟେ ଲଗେଇବା। ସୋ ଗାଇଜ୍, ଏଇଠି ମୁଁ ସ୍କ୍ରବିଂ ଯୋଉ କରିଛି, ସରି, ଲିପ୍ ସ୍କ୍ରବ୍ ଯୋଉ କରିଛି, ଆପଣଙ୍କୁ ଦିଟା ଷ୍ଟେପ୍ ବତେଇଛି। ଆପଣମାନଙ୍କୁ ଯୋଉଟା ଆପଣଙ୍କୁ ଇଜି ହବ ସେଇଟା ଆପଣ କରିପାରିବେ। କିନ୍ତୁ ଫର୍ଷ୍ଟ ଯୋଉଟା ଆପଣଙ୍କୁ ବତେଇବି ସେଟା ରେଗୁଲାର କରିବା କିଛି ବି ଦରକାର ନୁହଁ। ଯେତେବେଳେ ଫର୍ଷ୍ଟ ଆପଣଙ୍କର ଲିପ୍ ସୁପର ଡ୍ରାଇ ହେଇଯାଇଥାଏ, ଯୋଉଟା କି ଏଇଠି ଆମର ଯୋଉ ଛାଲି ଛାଡ଼େ ଯୋଉ କୁହନ୍ତି, ସେଇଭଳି ଭାବରେ ଯଦି ଆପଣ ହେଇଯାଇଥାଏ, ତ ଫର୍ଷ୍ଟ ଷ୍ଟେପ୍ ତାକୁ ଫଲୋ କରିବେ। ଫର୍ଷ୍ଟ ଷ୍ଟେପ୍ ଫଲୋ କରି ସାରିଲା ପରେ, ମତଲବ ଫର୍ଷ୍ଟ ଡେରେ ଆପଣ ସେଇଟା ଫଲୋ କରିବେ। ଦେନ୍ ସେକେଣ୍ଡ ଯୋଉଟା ମୁଁ ଆପଣଙ୍କୁ ସ୍କ୍ରବ୍ ବତେଇଛି, ଡେ 2ରୁ ସେଇଟା ଆପଣ ଫଲୋ କରିବେ। ମୁଁ ଏଇଠି ଯୋଉ ଲିପ୍ର ମାସ୍କ ଲଗେଇବା ପାଇଁ ଆପଣମାନଙ୍କୁ କହିଛି, ବହୁତ ଜଣ ଅଛନ୍ତି ଯୋଉମାନଙ୍କର ଲିପ୍ ବହୁତ ଡାର୍କ ହେଇଥାଏ, ଯେମିତିକି ମୋର ବହୁତ ହିଁ ଡାର୍କ, ଆପଣଙ୍କୁ ଜଣା ପଡୁନଥିବ, ଲିପଷ୍ଟିକ ଲଗେଇ ଦେଇଛି। ତ ମୋର ଡାର୍କ ଲିପ୍ ପାଇଁ ମୁଁ ଫେସ୍ ମାସ୍କ ଲଗେଇଥିଲି ଆଉ ବହୁତ ହି ଚେଞ୍ଜେସ୍ ଆସିଥିଲା। ମତଲବ ଚେଞ୍ଜେସ୍ ମତଲବ ଡାର୍କରୁ ଧୀରେ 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 ପିଙ୍କିଶ ହେଇଯାଏ। ତ ଆପଣ ଟ୍ରାଏ କରନ୍ତୁ, ହୁଏତ ମୋ କଥା କହିବାରେ ଆପଣଙ୍କୁ ବିଲିଭ ହିଁ ହଉନଥିବ। ତ ମତେ ତ ଡେ 1ରୁ ବହୁତ ହି ଫରକ ଜଣା ପଡିଥିଲା। ମୁଁ ବାରମ୍ବାର ହଉଛି ମୋ ହଜବେଣ୍ଡକୁ କହୁଥିଲି କି ମୋ ଲିପ୍ କେମିତି ଦେଖାଯାଉଛି କୁହ ବୋଲି। ଗୋଟେ ଭଲ ଲିପ୍ ବାମ୍ ନେବା ଯୋଉଥିରେ କି ଆପଣଙ୍କର SPF add ହେଇଥିବ, କାରଣ ଆମେ ବାମ୍ ଲଗେଇକି ବାହାରକୁ ଯାଉ କିମ୍ବା ଘରେ ଥାଉ, ସନ୍ର ଯଦି ହିଟ୍ ଆମ ଲିପ୍ରେ ପଡିଥାଏ ତାହେଲେ ମଧ୍ୟ ଡାର୍କ କରିଥାଏ। ଯେମିତି ଆମ ଫେସ୍ର କେୟାର ନେଇଥାଉ, ଏକ୍ଜାକ୍ଟଲି ଆମ ଲିପ୍ର ବି ଆମେ ସେଇଭଳି ଭାବେ ଆମେ କେୟାର ନେବା। ତ ଲିପ୍ ବାମ୍ ଏମିତି ଗୋଟେ ବାଛିବେ ଯୋଉଥିରେ କି ସଲଫର ପାରାବିନ୍ ଫ୍ରି ଥିବ, ସେଥିରେ SPF add ହେଇଥିବ। କାହିଁକି ନା ଦେଖନ୍ତୁ, ଯେମିତି ଆମ ଫେସ୍କୁ ସୁନ୍ଦର କରିବା ପାଇଁ ଆମେ ଲାଗିଥାଉ ତା ପଛରେ, ତ ସେଇଭଳି ଭାବରେ ଫେସ୍ ସୁନ୍ଦର ଦେଖାଯାଉଥିବ, ବଟ୍ ଆପଣଙ୍କ ଲିପ୍ ବିଲକୁଲ ବି ସୁନ୍ଦର ଦେଖାଯାଉନଥିବ। ତ ସେମିତି ଆମେ ଆମ ଲିପ୍କୁ କେୟାର କରିବା ନା। ତ ବହୁତ ସାରା ତ ଗପି ଦେଲି, ତେବେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଅନ୍ତୁ।
ତ ଏଇଠି ଦେଖନ୍ତୁ, ମୋ ଲିପ୍ କେତେ ଡ୍ରାଏ ଦେଖାଯାଉଛି। ମୁଁ 2 ଦିନ ହେଲାଣି ଟ୍ରାଏ କରିଥିଲି, ତ ଏତେ ଡ୍ରାଏ ଦେଖା ହେଉନଥିବ ଆପଣମାନଙ୍କୁ। ତ ଏଇସବୁ ରୁଲ୍ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଗାଇଜ୍ ବହୁତ ବଢ଼ିଆ ବେନିଫିଟ୍ସ ପାଇବେ। ତ ଫର୍ଷ୍ଟ ମୁଁ ଏଇଠି ଗୋଟେ ଛୋଟ ଭେସଲିନ୍ଟେ ନେଇଛି। ତ ଭେସଲିନ୍କୁ ମୁଁ ଏବେ ମୋ ଲିପ୍ରେ ଆପ୍ଲାଏ କରିଦେବି। ଭେସଲିନ୍ ମୁଁ ଏଥିପାଇଁ ୟୁଜ୍ କରିଛି, ଆମର ଲିପ୍ରେ ଯେଉଁ ଡେଡ୍ ସ୍କିନ୍ ସବୁ ପଳେଇ ଆସିଥାଏ ତାକୁ ଇଜିଲି ରିମୁଭ୍ କରିବାରେ ବହୁତ ହେଲ୍ପ କରିଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆପ୍ଲାଏ କରିଦେଲି। ଦେନ୍ ନେକ୍ସଟ ମୁଁ ଆଉ କିଛି ଭେସଲିନ୍ ନେଇଯାଉଛି, ଦେନ୍ ତାକୁ ମଧ୍ୟ ଆପ୍ଲାଏ କରିଦେଲି, କାରଣ ଥିକ୍ ଲେୟାରରେ ଯଦି ଆମେ ତାକୁ ଲଗେଇବା ଆମ ଲିପ୍ରେ, ଡେଡ୍ ସ୍କିନ୍ ସବୁ ସଫ୍ଟ ହେଇଯାଏ, ଯାହାଫଳରେ କି ଯେତେବେଳେ ଆମେ ସ୍କ୍ରବ୍ କରିବା ତାହା ଇଜିଲି ରିମୁଭ୍ ହେଇଯାଏ। ତ ଏବେ ମୁଁ ଏହାକୁ 5 ମିନିଟ୍ସ ଏଇଭଳି ଭାବରେ ମୋ ଲିପ୍ସରେ ରଖିଦେବି। ତ ଦେଖନ୍ତୁ, 5 ମିନିଟ୍ସ ମୋର ହେଇଯାଇଛି, ମୋ ଲିପ୍ ବି କେତେ ସଫ୍ଟ ବି ଦେଖାଯାଉଛି। ତ ମୁଁ ଗୋଟେ ଟୁଥବ୍ରଶ୍ ନେଇଛି ଆଉ ହାଲକା ଭାବେ ମୁଁ ରବ୍ କରିବି ମୋ ଲିପ୍ସରେ। ତ ମୋ ଭିଡ଼ିଓ ଟିକେ ଫାଷ୍ଟ ହେଇଯାଉଛି, ତ ଆପଣମାନଙ୍କୁ ଲାଗୁଥିବ ଯେ ମୁଁ ବହୁତ ମତଲବ ରଗଡ଼ୁଛି ମୋ ଲିପ୍ରେ। ସେମିତି କିଛି ନୁହଁ, ହାଲକା ଭାବେ ଧୀରେ ଧୀରେ ଆପଣମାନେ ଆପଣଙ୍କ ଲିପ୍ରେ ଏଇଭଳି ଭାବେ ରବ୍ କରିବେ। ମତଲବ ମୁଁ ସ୍କ୍ରବ୍ କରୁଛି ଆଉ ମୋ ଲିପ୍ରେ ଯେଉଁ ଡେଡ୍ ସ୍କିନ୍ ପଳେଇ ଆସିଛି, ତାକୁ ମୁଁ ରିମୁଭ୍ କରୁଛି। ଏଇଭଳି ଭାବେ ଆପଣ 2 ମିନିଟ୍ କରିବେ। ଦେଖନ୍ତୁ ଗାଇଜ୍, ଏଇ ଯେଉଁ ମୁଁ ଆପଣଙ୍କୁ ସ୍କ୍ରବ୍ କହୁଛି, ଆପଣ ଓନ୍ଲି ଡେ ୱାନ୍ରେ କରିବେ। ତ ମୋର ଏଇଟା ଡେ 3, ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି, ତ ସେଥିପାଇଁ ମୁଁ ଟୁଥବ୍ରଶ୍ ୟୁଜ୍ କରିକି ଆପଣଙ୍କୁ ଫାର୍ଷ୍ଟ ଦେଖାଇ ଦେଉଛି। ତ ଗାଇଜ୍, ଏବେ ମୁଁ ଯେଉଁ ରେମେଡ଼ିଟି ଆପଣଙ୍କୁ କହିବି, ସେଇଟା ଆପଣ ଡେ 2ରୁ ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ମୁଁ ଏଇଠି କିଛି ଚିନି ନେଇଯାଇଛି। ତ ମୋର ଚିନି ମୁଁ କ୍ରଶ୍ କରିନି, ଆପଣ ଚିନିକୁ କ୍ରଶ୍ କରିକି ହିଁ ନେବେ, ଯେହେତୁ ମୋ ପାଖରେ ସରିଯାଇଥିଲା। ତ ଦେଖନ୍ତୁ, ନେକ୍ସଟ ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି। ଫାଳେ ଲେମ୍ବୁକୁ ମୁଁ ଏଇଠି ସ୍କୁଇଜ୍ କରିଦେବି। ମୁଁ ଚିନି ଯେହେତୁ କ୍ରଶ୍ କରିନଥିଲି, ତ ସେଥିପାଇଁ ମୁଁ ଲେମ୍ବୁ ସ୍କୁଇଜ୍ କରିସାରିଲା ପରେ 2 ମିନିଟ୍ ରଖିଦେଇଥିଲି। ଟିକେ ଚିନିର ଦାନା ଟିକେ ମେଲ୍ଟ ହେଇସାରିବା ପରେ ଏହାକୁ ମୁଁ ମୋ ଲିପ୍ରେ ଆପ୍ଲାଏ କଲି। ତ ଦେଖନ୍ତୁ, ଏଇଭଳି ଭାବରେ ଓନ୍ଲି ଦୁଇଟା ହିଁ ଜିନିଷ ଆପଣ ଘରେ ଇଜିଲି ଆପଣଙ୍କୁ ଆଭେଲେବୁଲ୍ ମତଲବ ମିଳିଯିବ। ତାପରେ ମୁଁ ଏହାକୁ ମୋ ଲିପ୍ରେ ଆପ୍ଲାଏ କରିଦେବି। ତ ଗାଇଜ୍, ଯେତେବେଳେ ଆପଣ ଆପଣଙ୍କ ଲିପ୍ରେ ଏହା ଆପ୍ଲାଏ କରିବେ, ଭଲ ଭାବରେ ଆପଣଙ୍କ ଲିପ୍କୁ ଗୋଟେ କଟନ୍ କପଡ଼ାରେ ଏହାକୁ ପୋଛିଦେବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ସଫା କଟନ୍ କପଡ଼ା ନେଇଛି, ତାକୁ ଭଲ ଭାବରେ ମୁଁ ପୋଛିଦେଲି ମୋ ଲିପ୍କୁ। ଦେଖନ୍ତୁ, ତ ଏବେ ଆମେ ଯେଉଁ ରେମେଡ଼ିଟି ତିଆରି କରିଥିଲେ, ତାକୁ ଏବେ ଆପ୍ଲାଏ କରିବା। ସେ ଯେଉଁ ଫାଳେ ଲେମ୍ବୁ ମୁଁ ସ୍କୁଇଜ୍ କରିଥିଲି, ସେ ଫାଳେ ଲେମ୍ବୁକୁ ନେଇକି ମୁଁ ହେଉଛି ମୋ ଲିପ୍ରେ ସ୍କ୍ରବ୍ କରିବି। ତ ଦେଖନ୍ତୁ, ଏଇଭଳି ଭାବେ କରିବେ। ତ ମୁଁ କିଛି ସମୟ ମୋ ଫିଙ୍ଗର୍ସରେ ମୁଁ ଭଲ ଭାବେ ଟିକେ ସ୍କ୍ରବ୍ କରିଦେଉଛି। ଏଇଭଳି ଭାବେ ଆପଣ ଲେମ୍ବୁରେ କରିଲେ ଟିକେ ଭଲ, କାରଣ ଲେମ୍ବୁ ଯେଉଁ ଆମର ଡାର୍କ ସବୁ ଲିପ୍ ଦେଖାଯାଉଛି ନା, ତାକୁ ଧୀରେ ଧୀରେ ଲାଇଟନିଂ କରିବାରେ ହେଲ୍ପ କରେ। ତ ଆପଣ ଯେତେବେଳେ ଲିପ୍ରେ ଲଗେଇବେ, ତାକୁ 5 ମିନିଟ୍ ଛାଡ଼ିକି ଦେନ୍ ପୋଛିଦେବେ। ଏବେ ଆମେ ଆମ ଲିପ୍ ପାଇଁ ଆମେ ତିଆରି କରିବା ଲିପ୍ ପାଇଁ ମାସ୍କ। ତ ଗାଇଜ୍, ଏଇଠି ମୁଁ ଗୋଟେ ବାଉଲ୍ ନେଇଦେଇଛି ଆଣ୍ଡ ଏଇଠି କିଛି ହଳଦୀ, ମତଲବ 2 ପିଞ୍ଚ ହଳଦୀ ନେବେ। ଏଇଠି ମୋର କ୍ୟାମେରାର ଲାଇଟ୍ ପାଇଁ ମୋର ହଳଦୀ ଗୁଣ୍ଡ ସବୁ ଲଙ୍କା ଗୁଣ୍ଡ ଭଳିଆ ଦେଖାହେଉଛି। ତ ତାପରେ ମୁଁ ଏଇଠି ନେଇଛି କିଛି ହନି। ହଳଦୀ ସହିତ ହନି ବେଷ୍ଟ କମ୍ବିନେସନ୍ ଆମ ଲିପ୍ ପାଇଁ, କାରଣ ବହୁତ ଜଣ ଅଛନ୍ତି ତାଙ୍କ ଡାର୍କ ଲିପ୍ ପାଇଁ ବହୁତ ଟେନସନ୍ ଥାନ୍ତି। ଏହାକୁ ଆପ୍ଲାଏ କରନ୍ତୁ, ବେଷ୍ଟ ରେଜଲ୍ଟ ମିଳିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ବଟ୍ ଯାହା ବି କିଛି ମୁଁ ଏଥିରେ ଆପଣଙ୍କୁ ବତାଉଛି ନା, ଆପଣଙ୍କୁ 7 ଡେଜ୍ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଯାହାର ଟିକେ ଅଧିକ ମତଲବ ଡାର୍କ ଲିପ୍ ଅଛି, ତାକୁ ଆପଣ ଟିକେ ଅଧିକ ଦିନ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋର ଲିପ୍ ମାସ୍କ ତିଆରି ହେଇଗଲା। ଏବେ ମୁଁ ଏହାକୁ ମୋ ଲିପ୍ରେ ଆପ୍ଲାଏ କରିଦେବି। ତ ଦେଖନ୍ତୁ, ମୁଁ ଏବେ ମୋ ଲିପ୍ରେ ମାସ୍କ ଆପ୍ଲାଏ କରିଦେଲି। ଦେନ୍ ଏହାକୁ ଲଗେଇ ସାରିବା ପରେ ଆପଣ ବିଲକୁଲ ବି କଥା ହେବେନି। ଏହାକୁ ଆପଣଙ୍କ ଲିପ୍ରେ 10 ମିନିଟ୍ସ ଏଇଭଳିଆ ଭାବେ ଛାଡ଼ିଦେବେ। ଦେଖନ୍ତୁ, ବିଲକୁଲ ବି କଥା ହେବେନି, ମୁଁ ଆପଣମାନଙ୍କୁ କହୁଛି। ଏହାକୁ 10 ମିନିଟ୍ସ ରଖି ସାରିଲା ପରେ ଆପଣ ଧୋଇଦେବେ। ଦେଖନ୍ତୁ, ମୋ ଲିପ୍ କେତେ ସଫ୍ଟ ଦେଖାଯାଉଛି, ଆପଣ ଦେଖି ବି ପାରୁଥିବେ, ବହୁତ ହି ସଫ୍ଟ ଦେଖାଯାଉଛି। ଆଣ୍ଡ ମୋତେ ତ ଫିଲ୍ ମତଲବ ସ୍ପଞ୍ଜି ଟାଇପ୍ର ହେଉଥିଲା, ଏତେ ସଫ୍ଟ ହେଉଥିଲା। ତ ଏବେ ଆମେ ଥାର୍ଡ଼ ଆମର ଯେଉଁ ଷ୍ଟେପ୍, ଯେଉଁଟାକି ଲିପ୍ ବାମ୍। ତ ମୁଁ ଏଇଠି ମାମାଆର୍ଥର ଲିପ୍ ବାମ୍ ନେଇଛି। ଏଇଟା ବହୁତ ବଢ଼ିଆ, ମାମାଆର୍ଥର ସବୁ ପ୍ରଡ଼କ୍ଟସ୍ ବହୁତ ହି ବଢ଼ିଆ। ତ ଏଇଠି ମୁଁ ନେଇଛି ମୋର ମାମାଆର୍ଥ ଲିପ୍ ବାମ୍। ଏବେ ମୁଁ ଏହାକୁ ମୋ ଲିପ୍ରେ ଆପ୍ଲାଏ କରିଦେବି। ଟଣ୍ଟଣା, ତ ହେଇଗଲା ମୋର ଏବେ ସବୁ ଷ୍ଟେପ୍ କମ୍ପ୍ଲିଟ୍। ତ ଆପଣ ଦେଖିପାରୁଥିବେ, ମୋ ଲିପ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ସଫ୍ଟ ଦେଖାଯାଉଛି। ବହୁତ ବହୁତ ନୁହଁ, ଟିକେ ଟିକେ ପିଙ୍କ ତ ନିଶ୍ଚୟ ଦେଖାଯାଉଛି। ତ ଏଇଭଳି ଭାବେ ଆପଣ ସବୁ ଷ୍ଟେପ୍ ଫଲୋ କରନ୍ତୁ, ନିଶ୍ଚୟ ବେଷ୍ଟ ରେଜଲ୍ଟ ପାଇବେ।
ସୋ ଗାଇଜ୍, ଭିଡ଼ିଓଟିକୁ ତ ଦେଖିଲେ, I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ହି ଇଫେକ୍ଟିଭ, ମୁଁ ଏଇଟା 7 ଡେଜ୍ ଚ୍ୟାଲେଞ୍ଜ କ'ଣ, ଏଟା ଆପଣଙ୍କର ୱାନ୍ ଡେ ଚ୍ୟାଲେଞ୍ଜ ବି କହିବା ପାଇଁ ଆପଣ କହିପାରନ୍ତି, କାରଣ ମୁଁ ୱାନ୍ ଡେରେ ବହୁତ ହିଁ ଚେଞ୍ଜେସ୍ ପାଇଥିଲି। ମୋ ଲିପ୍ ବହୁତ ପିଙ୍କିସ୍ ଦେଖାଯାଇଥିଲା ଆଣ୍ଡ ବହୁତ ହିଁ ସଫ୍ଟ। ଆପଣ ୱାନ୍ ଡେରେ ୟାକୁ ଆପଣ କରିକି ଦେଖନ୍ତୁ। ନିଶ୍ଚୟ ମୁଁ କହିବି, ଆପଣ ୱାନ୍ ଡେ ଟ୍ରାଏ କରନ୍ତୁ ଆଣ୍ଡ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଯେ ଏଇଟା ମତଲବ ଠିକ୍ କି ନୁହଁ। ଦେନ୍ ଆପଣଙ୍କ ଫିଡବ୍ୟାକ୍ ମୋ ସହିତ ସେୟାର କଲେ ମୁଁ ବହୁତ ହିଁ ଖୁସି ହେବି। ଭଲ କି ଖରାପ, କ'ଣ ଆପଣ ରେଜଲ୍ଟ ମିଳିଲା, ନିଶ୍ଚିତ ଭାବେ କହିବେ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ହଁ, ପାଖରେ ଥିବା ବେଲ୍ ଆଇକନକୁ ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯୋଉ ଭିଡିଓ ଛାଡ଼ିବି ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ଆଣ୍ଡ ହଁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ମଧ୍ୟ ସେୟାର କରିବାକୁ ଜମା ବି ଭୁଲିବେନି। ତ ଏତିକିରେ ରହୁଛି ଗାଇସ୍, ବାଏ ବାଏ।